କିଏ ଜିତିବ ମୟୂରଭଞ୍ଜ ବିଜାତଳା ଜିଲ୍ଲା ପରିଷଦ ଉପନିର୍ବାଚନ? ଚାଲିଛି ଭୋଟ ଗଣତି। ବର୍ତ୍ତମାନ ସୁଦ୍ଧା ବିଜେଡି ଆଗୁଆ, ଦ୍ୱିତୀୟ ସ୍ଥାନରେ ବିଜେପି। କେନ୍ଦ୍ରାପଡ଼ା ଜିଲ୍ଲାରେ କଂଗ୍ରେସର ବିଶାଳ ସମାବେଶ। ମହାକାଳପଡ଼ାରେ ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କ ଶକ୍ତି ପ୍ରଦର୍ଶନ। ଯୋଗଦେଲେ ଦଳର ବହୁ ବରିଷ୍ଠ ନେତା। ଚାଷୀ ଏବଂ ଚାଷ ପ୍ରସଙ୍ଗରେ ରଣହୁଙ୍କାର। ମଞ୍ଚରେ ବେହୋସ ହୋଇଗଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଅହମ୍ମଦନଗରର ଏକ କଲେଜ ଉତ୍ସବରେ ଯୋଗଦେବା ବେଳେ ସଂଜ୍ଞାହୀନ। କମ୍ ହୋଇଗଲା ବ୍ଲଡ୍ ସୁଗାର ଲେଭଲ। ଏବେ ସୁସ୍ଥ ଅଛନ୍ତି କେନ୍ଦ୍ରମନ୍ତ୍ରୀ। କିସ୍ ପରିଦର୍ଶନ କଲେ ନେଦରଲ୍ୟାଣ୍ଡ ହକି ଟିମ୍। କିସ୍ ପିଲାଙ୍କ ସହ ହକି ଖେଳି ମଜା ନେଲେ ଖେଳାଳି। କିଟ୍ ହକି ଗ୍ରାଉଣ୍ଡକୁ 2,50,000 ଟଙ୍କା କଲେ ଡୋନେଟ୍। ଏବଂ ଆଡିଲେଡ୍ ଟେଷ୍ଟରେ ଭାରତ ଭାଙ୍ଗିଲା ଅଷ୍ଟ୍ରେଲିଆର ବ୍ୟାଟିଂ ମେରୁଦଣ୍ଡ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା କଙ୍ଗାରୁ ଦଳର ସ୍କୋର 7 ୱିକେଟ୍ରେ 191 ରନ୍। ଏବେ ବି 59 ରନ୍ରେ ପଛୁଆ। କମାଲ କଲେ ଅଶ୍ୱିନ ଏବଂ ଈଶାନ୍ତ।